ଏନଏସି ନିର୍ବାଚନ ପାଇଁ ରାୟଗଡ଼ାରେ ପ୍ରାର୍ଥୀପତ୍ର ଦାଖଲ। ରାୟଗଡ଼ା ପୌର ନିର୍ବାଚନ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲର ଆଜି ପଞ୍ଚମ ଦିନ। 2 ତାରିଖରୁ ଆରମ୍ଭ ହୋଇଥିବା ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟାର ପଞ୍ଚମ ଦିନରେ କାଉନସିଲର ପଦବୀ ପାଇଁ 22 ଜଣ ଏବଂ ପୌରାଧ୍ୟକ୍ଷ ପଦବୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ଶିବାଜୀ ଦାସ ଓ ବାରଜୀ ଗଙ୍ଗାଧର ପ୍ରାର୍ଥୀମାନେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
କେଜରିୱାଲ ମଡେଲ, କେଜରିୱାଲଙ୍କର ଯେଉଁ ହାୱା ଚାଲିଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, କାମ କି ରାଜନୀତି, ଆମେ ସେଇ ମୁଦ୍ଦା ନେଇ, ମଡ଼େଲ ନେଇ, ଦିଲ୍ଲୀ ମଡ଼େଲ ନେଇ ଓଡ଼ିଶାରେ ଏବଂ ଓଡ଼ିଶାରେ ନିଶିକାନ୍ତ ମହାପାତ୍ର ସଭାପତି ଓଡ଼ିଶାରେ ଏବଂ ରାୟଗଡ଼ା ଜିଲ୍ଲାରେ ସେଇ ମୁଦ୍ଦା ନେଇକିନା ଆମେ ନିର୍ବାଚନ। ମଦ, ମାଂସ, ଟଙ୍କା, ପଇସା ଏ କାମ ଦେବନି। ଏଥର ଅରବିନ୍ଦ କେଜରିୱାଲଙ୍କର ଝାଡ଼ୁ ଚାଲିବ। ଆମେ ଭଲ ସ୍କୁଲ କଥା କହିବୁ, ସ୍ୱାସ୍ଥ୍ୟ ମେଡ଼ିକାଲ କଥା କହିବୁ, ମୌଳିକ ସୁବିଧା, ଖାଦ୍ୟ, ବସ୍ତ୍ର, ବାସଗୃହ। ଇଏ ମଦ ମାଂସର ରାଜନୀତି ଚଳିବ ନାହିଁ। ଏଥର ଚାଲିବ ଝାଡ଼ୁ, ଶିକ୍ଷା ସ୍ୱାସ୍ଥ୍ୟର ରାଜନୀତି ଆରମ୍ଭ ହେବ।
ଏଥିରେ ବିଜେପି ତରଫରୁ 10ଟି ୱାର୍ଡରେ ଏବଂ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ପକ୍ଷରୁ ତିନିଟି ଲେଖାଏଁ ୱାର୍ଡରେ ପ୍ରାର୍ଥୀମାନେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସିପିଆଇଏମ୍ ଦଳ ପକ୍ଷରୁ ଚାରିଟି ୱାର୍ଡରେ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି।
ଦେଖନ୍ତୁ, କାଲିଠାରୁ ଆମର ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। କାଲି ଆମେ ଦୁଇଟା ପ୍ରାର୍ଥୀଙ୍କର ନାମାଙ୍କନ ଦାଖଲ କରିଥିଲୁ। ଆଜି ଆରମ୍ଭ ହେଇଛି, ବର୍ତ୍ତମାନ ସୁଦ୍ଧା ତିନୋଟି ହେଇଛି। ଆଜି ଚେଷ୍ଟା ଚାଲିଛି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ଆଉ ପ୍ରାର୍ଥୀ କହିବାକୁ ଗଲେ ଲୋକପ୍ରିୟତା ପ୍ରାର୍ଥୀର ଦେଖିକି ପ୍ରାର୍ଥୀ ଚୟନ କରାଯାଇଛି। ସେଥିରେ କୌଣସି ଧନର ସେଇଭଳିଆ କିଛି ନୁହଁ। ଲୋକପ୍ରିୟତା ଆଉ ସେମାନଙ୍କର ଯେଉଁ ସମାଜ ସେବାର ଯେଉଁ ରିପୋର୍ଟ ଥିଲା, ସେ ହିସାବରେ ସେମାନଙ୍କୁ ପ୍ରାର୍ଥୀତ୍ୱ ଚୟନ କରାଯାଇଛି। ଆଉ ଚେୟାରମ୍ୟାନ୍ କଥା କହିଲେ, ଚେୟାରମ୍ୟାନ୍ ପ୍ରାର୍ଥୀଙ୍କର କାଲି ଆମେ ପ୍ରାର୍ଥୀପତ୍ର ଦାଖଲ କରିବୁ। ତାଙ୍କର ବି ସେଇଭଳିଆ ଲୋକପ୍ରିୟତା, ଦକ୍ଷତା ଦେଖି ଚୟନ କରାଯାଇଛି। ନିଶ୍ଚିତ ଭାବେ ଆମେ ତ ଆଶା କରୁଛୁ ଭଲ ପ୍ରଦର୍ଶନ କରିବା ପାଇଁ। ସେ ଅନୁସାରେ ତୃଣମୂଳ ସ୍ତରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ଜନାଦେଶ ଯାହା ଆସିବ, ସେଇଟାକୁ ନିଶ୍ଚିତ ଭାବେ ଆମେ ଗ୍ରହଣ କରିବୁ।
ତେବେ ଶାସକ ବିଜେଡି ଦଳ ପକ୍ଷରୁ ଆସନ୍ତାକାଲି ସମସ୍ତ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି। ଦୁର୍ନୀତି ବିରୋଧରେ ଲୋକଙ୍କ ନିକଟରେ ପହଞ୍ଚିବୁ ଏବଂ ପୌର ନିର୍ବାଚନରେ ରାୟଗଡ଼ା, ଗୁଣୁପୁର ଓ ଗୁଡ଼ାରୀ ତିନିଟି ପୌରାଧ୍ୟକ୍ଷ ଆସନ ସହ କାଉନସିଲରଙ୍କୁ ଭୋଟରଙ୍କ ଆଶୀର୍ବାଦରେ ଜିତାଇବୁ ବୋଲି ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗା ପ୍ରସାଦ ପଣ୍ଡା ପ୍ରକାଶ କରିଛନ୍ତି।
ରାୟଗଡ଼ା ମହକୁମା, ଜିଲ୍ଲା ମହକୁମା, ଗୁଣପୁର ଏବଂ ଗୁଡ଼ାରୀରେ ସବୁ ଜାଗାରେ ଆମେ କାଉନସିଲର ପ୍ରାର୍ଥୀ ଦେଉଛୁ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ଦିଆହେଉଛି। ତା ସହିତ ଜିଲ୍ଲା ପରିଷଦ ଇଲେକ୍ସନରେ ଲୋକ ଜନାର୍ଦ୍ଦନ ଆମକୁ ବିଶ୍ୱାସ କରି ଆମକୁ ବହୁତ ମାତ୍ରାରେ ଭୋଟ ଦେଇଛନ୍ତି ଏବଂ ଭୋଟ ପରସେଣ୍ଟେଜ ବହୁତ ଅଛି। ଏବଂ ମ୍ୟୁନିସିପାଲିଟିରେ ମଧ୍ୟ ଆମେ ଆଶା କରୁଛୁ, ଆମେ ଯେମିତି ତିନିଟା ଗୁଣାରୀ, ଗୁଣପୁର ଏବଂ ରାୟଗଡ଼ା ମ୍ୟୁନିସିପାଲିଟିରେ ଆମେ ଆଗେଇବୁ ଏବଂ ଚେୟାରମ୍ୟାନସିପ୍ଟା ଆମର ଯେମିତି ହେବ ଏବଂ କାଉନସିଲର ମାନେ ଅଧିକା ମାତ୍ରାରେ ଆମର ଜିତିବେ।
ସେହିପରି ବିଜେପି ଓ ଆପ୍ ଦଳର ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖାଯାଇଛି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।